ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା ଗୋଟେ ନୂଆ ଜଜମେଣ୍ଟ ଆସିଛି, ଯାହାକି ଆମର ଏଲିମେଣ୍ଟାରୀ ଟିଚରମାନଙ୍କର ପାଇଁ। ଏଥିରେ ରହିଛି ସମାନ କାମକୁ ସମାନ ଦରମା, ଯାହାକି ଆମେ ସବୁବେଳେ ନାରା ବାଜୁଛି ଯେ ଯେତେ ଆସୋସିଏସନ୍ ଅଛନ୍ତି, ସଂଘ ଷ୍ଟ୍ରାଇକ୍ କରୁଛନ୍ତି ଯେ ସମାନ କାମକୁ ସମାନ ଦରମା। ତ ସେଥିରେ ଶିକ୍ଷା ସହାୟକ ଭର୍ସେସ୍ ଓଡ଼ିଶା ସରକାର ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ ଫାଇଲର ଟୋଟାଲି ଜଜମେଣ୍ଟ ଆସିଛି ଏବଂ କେସ୍ଟି 2015 ମସିହାରୁ ଆମର ଶିକ୍ଷକ ବନ୍ଧୁ ଜଣେ ଲଢ଼େଇ ଲଢ଼େଇ କରି ଆସୁଛନ୍ତି। ତଥାପି ତା'ର ଫଳସ୍ୱରୂପ କ'ଣ ହେଇଛି, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଆଉ ରିପିଟିସନ୍ କଲେ କ'ଣ ହୋଇପାରିବ କି, ସେ ବିଷୟରେ ମଧ୍ୟ ଜାଣିବା। ତ ସ୍ୱତନ୍ତ୍ର ଭାବେ ଏହାର ମଧ୍ୟ ନ୍ୟୁଜ୍ ଆସିଛି ଏବଂ ଟୋଟାଲ୍ ଜଜମେଣ୍ଟ ମଧ୍ୟ ଅଛି। ଏଥିରେ ରହିଛି କେସ୍ ଫାଷ୍ଟ ହେଇଥିଲା ଆମର 2015 ମସିହାରେ ହୋଇଥିଲା, ହାଇକୋର୍ଟରେ କେସ୍ ହୋଇଥିଲା। ତ ଏଥିରେ ଏଇ ଯେଉଁ କେସ୍ ହେଇଥିଲା ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ 21/9/2015 ମସିହାରେ ରେଜିଷ୍ଟ୍ରେସନ୍ କରାଯାଇଥିଲା କେସ୍ଟିକୁ। ଏବଂ ଏଇ ଯେଉଁ ବନ୍ଧୁ ଆମର କେସ୍ ଫାଇଲ୍ କରିଥିଲେ, ସେ ଜଣେ ଶିକ୍ଷା ସହାୟକ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ରେଗୁଲାର ହେଇଯାଇଥିବେ। ତେଣୁ ଫାଷ୍ଟ ହିୟରିଂ ଥିଲା 14/10/2015 ଏବଂ ଡିସିସନ୍, ମେନ୍ ଫାଇନାଲ୍ ଡିସିସନ୍ ଆସିଛି ଏବଂ କେସ୍ ଡିସ୍ପୋଜ୍ ହେଇଯାଇଛି କେତେ ତାରିଖ? 13/2/2025 ମସିହା, ଅର୍ଥାତ୍ ଦୀର୍ଘ 10 ବର୍ଷ ଧରି କେସ୍ଟି ଚାଲୁ ରହିଥିଲା। ଏବଂ ଏଇ ଯେଉଁ କଣ୍ଟେଷ୍ଟ କ'ଣ ହେଲା ନା ଏଥିରେ ଡିସ୍ପୋଜ୍ ହେଇଯାଇଛି ଏବଂ ଜଷ୍ଟିସ୍ ଥିଲେ କିଏ? ଆମର ଶଶିକାନ୍ତ ମିଶ୍ର ଥିଲେ ଜଷ୍ଟିସ୍। ତ ତାଙ୍କର କାଲି ମାନେ ପିଟିସନ୍ ଅଲରେଡ଼ି ଆସିଯାଇଛି ଏବଂ ଫାଇନାଲ୍ ଜଜମେଣ୍ଟ ମଧ୍ୟ ହେଇଯାଇଛି। ଆଉ ଗୋଟିଏ କଥା ରହିଛି ଏଥିରେ ଯେ ଏଥିରେ ଯେଉଁ ଆମର ପିଟିସନର ପାଖରୁ ଯେଉଁ ଆଡ଼ଭୋକେଟ୍ ଥିଲେ ମକର କେତନ ସାହୁ, ଏସ୍ ପି ନାଥ, ଏସ୍ ଜେନା, ଏସ୍ ରାଉତରାୟ, ଆର୍ ପି ଦଲାଇ, ଏସ୍ କେ ସାମଲ ଏବଂ ଅକ୍ଷୟ କୁମାର ପୃଷ୍ଟି। ଆଉ ଗୋଟିଏ ରହିଛି ଏଥିରେ ରେସ୍ପଣ୍ଡେଣ୍ଟ କିଏ ଥିଲେ? ଷ୍ଟେଟ୍ ଅଫ୍ ଓଡ଼ିଶା, ଯାହା ମାନେ ଉପରେ କେସ୍ ହେଇଛି, ପିଟିସନ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ତାପରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଉପେପା। ବର୍ତ୍ତମାନ ତ ଉପେପା ନାହିଁ, ତ ଆଗରୁ ଯେତେବେଳେ ଉପେପା ଥିଲା, ତ ଉପେପା ନାଁର ରିପିଟିସନ୍ କରାଯାଇଥିଲା, କାରଣ ଉପେପା ହିଁ ଶିକ୍ଷା ସହାୟକ ନିଯୁକ୍ତି ପୋଷ୍ଟିଂ ଦେଉଥିଲେ। ତ ଉପେପା ଉଠିଯାଇ ବର୍ତ୍ତମାନ କ'ଣ ହେଇଛି ନା ଉସେପା ଅଛି ଏବଂ ଏମ୍ଏଚ୍ଆର୍ ସେକ୍ରେଟାରୀଙ୍କୁ ମଧ୍ୟ ଏଥିରେ ପିଟିସନରେ ରଖାଯାଇଥିଲା। ବର୍ତ୍ତମାନ ଆମେ ଜାଣିବା ଏଥିରେ କ୍ୟାଟାଗୋରୀ କ'ଣ ଥିଲା ନା ସର୍ଭିସ୍ ମ୍ୟାଟରକୁ ନେଇ ଥିଲା। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ହିୟରିଂ ହେଇଥିଲା, ଏ ହିୟରିଂର କ'ଣ କ'ଣ ରହିଛି, ସେସବୁ ତଥ୍ୟକୁ ମଧ୍ୟ ଆମେ ଦେଖିବା। ଏଠି ରହିଛି the judgment pronounced by the court on 12/2/2025 and bench Durga Prasad Tripathi. ଯିଏ ଆମର ଶିକ୍ଷକ ବନ୍ଧୁ ଆପ୍ଲାଏ କରିଥିଲେ, ସେ ହେଉଛନ୍ତି ଦୁର୍ଗା ପ୍ରସାଦ ତ୍ରିପାଠୀ। This repetition is dismissed in terms of the said judgment. ତ ଜଜମେଣ୍ଟ ମଧ୍ୟ ଟୋଟାଲ ଜଜମେଣ୍ଟ ରହିଛି। ତ ଆପଣମାନେ ଯଦି ୱିଥ୍ ଟିଚର୍ସର ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ କେବଳ ଅଫିସିଆଲ ବା ଏଜୁକେସନାଲ ଇନଫର୍ମେସନ୍ ଅଛି, ଅନ୍ୟ କୌଣସି ଆପଣ ପାଇବେ ନାହିଁ। ତ ଆମେ ବର୍ତ୍ତମାନ ସେଇ ଫାଇନାଲ ପଏଣ୍ଟକୁ ଯିବା, ଜଜମେଣ୍ଟ କ'ଣ ଆସିଥିଲା ସେ ବିଷୟରେ ମଧ୍ୟ ଟିକେ ଓଭରଲୁକ୍ କରିବା। ତ ଏଠି ଦେଖନ୍ତୁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନିୟମିତ ଶିକ୍ଷକ ଶିକ୍ଷା ସହାୟକ ସମାନ ନୁହନ୍ତି। ଅର୍ଥାତ୍ ଜଣେ ଶିକ୍ଷକ ଯାହା କାମ କରୁଛନ୍ତି, ଆଉ ଜଣେ ରେଗୁଲାର ଶିକ୍ଷକ, ତ ଜଣେ ଶିକ୍ଷା ସହାୟକ ମଧ୍ୟ ସମାନ କାମ କରୁଛନ୍ତି। କିନ୍ତୁ ପଏଣ୍ଟ ଆସିଲା ଯେ ନିୟମିତ ଶିକ୍ଷକ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି, ତ ଶିକ୍ଷା ସହାୟକ ସମାନ ନୁହନ୍ତି, ତେଣୁ ସେମାନେ ସମାନ ଦରମା ପାଇବା ପାଇଁ ମଧ୍ୟ ହକଦାର ନୁହନ୍ତି। ହେଲେ ପିଟିସନରେ କ'ଣ ପୁଙ୍ଖାନୁପୁଙ୍ଖ ଥିଲା, ସେଇଟା ଦେଖିବା ଟିକେ। ନିୟମିତ ବା ରେଗୁଲାର ଶିକ୍ଷକ ଓ ଶିକ୍ଷା ସହାୟକ ସମାନ ନୁହନ୍ତି। ସେହି ଦୃଷ୍ଟିରୁ ନିୟମିତ ଶିକ୍ଷକଙ୍କୁ ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇପାରିବ ନାହିଁ। ଏଇ ଗୋଟେ ପଏଣ୍ଟ ଆସିଲା। ତେଣୁ ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗି ଯେଉଁ ଦାବି ରଖୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ଇଏ ଖାଲି ଶିକ୍ଷା ସହାୟକର କଥା ନୁହେଁ, ଯେତେ ପ୍ରକାର ଟିଚର ଆସୋସିଏସନ୍ ରହିଛି ବା ଅନେକ ସଂଘ ଅନେକ ଡିପାର୍ଟମେଣ୍ଟର ମଧ୍ୟ ରହିଛି, ତ ସମାନ କାମ ସମାନ ଦରମା ନାରା ବାଜୁଛି, କିନ୍ତୁ ତାହା ଶୁଣୁନାହାନ୍ତି କେହି। ପୁଣି କଥା ଆସିଲା କ'ଣ ନା ଶିକ୍ଷା ସହାୟକ ଦୁର୍ଗାପ୍ରସାଦ ତ୍ରିପାଠୀ ଏବଂ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ମଧ୍ୟରୁ ପିଟିସନ୍ କରାହେଲା, ତାହା ଖାରଜ କରିଦିଆଯାଇଛି। ଏବଂ ଏଥିରେ ପୁଙ୍ଖାନୁପୁଙ୍ଖ କ'ଣ ଥିଲା ନା ଆବେଦନକାରୀମାନେ ପିଟିସନରେ ଦର୍ଶାଇଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷା ପାଇଁ କାର୍ଯ୍ୟକାରୀ ହେଉଥିବା ସର୍ବଶିକ୍ଷା ଅଭିଯାନ, ଅର୍ଥାତ୍ ସେତେବେଳେ ସର୍ବଶିକ୍ଷା ଅଭିଯାନ ଥିଲା, ତ ଏବେ ଅଛି ସମଗ୍ର ଶିକ୍ଷା ଅଭିଯାନ।
ସେଇ ଗୋଟିଏ ଜିନିଷ, ଖାଲି ନାମ ଖାଲି ଚେଞ୍ଜ। ଏବଂ ସେମାନଙ୍କର ତାଲିମ ପ୍ରାପ୍ତ ଗ୍ରାଜୁଏଟ୍ ଯୋଗ୍ୟତା ମଧ୍ୟ ରହିଛି। ସମସ୍ତଙ୍କ ପାଇଁ ମାଗଣାରେ ପ୍ରାଥମିକ ଶିକ୍ଷା ପ୍ରଦାନ ପାଇଁ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ନିୟମିତ ଶିକ୍ଷକମାନେ ଯେତିକି ଦରମା ପାଆନ୍ତି କଥା, ସେମାନେ ମଧ୍ୟ ସମାନ ହାରରେ ଦରମା ପାଇବା ପାଇଁ ହକଦାର ଅଟନ୍ତି। କିନ୍ତୁ ଅନ୍ୟପକ୍ଷରେ ଆମର ପ୍ରାଥମିକ ଶିକ୍ଷା ନୀତି ଅନୁଯାୟୀ ଯେଉଁମାନେ ପଞ୍ଚମ ସ୍ତର ଅର୍ଥାତ୍ ଲେବୁଲ୍ 5 ଶିକ୍ଷକ ପଦରେ ନିଯୁକ୍ତି ହୁଅନ୍ତି, ଆମର ଫିଫ୍ଥ ଏ, ଫିଫ୍ଥ ବି, ଆମେ ଲେବୁଲ୍ ଫିଫ୍ଥ କଥା କହୁଛେ, କ୍ଷେତ୍ରରେ 60% ପଦରେ ସିଧାସଳଖ ମ୍ୟାଟ୍ରିକ୍ ସିଟି ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳେ। ବାକି 40% କଳା, ବିଜ୍ଞାନ, ବାଣିଜ୍ୟରେ ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିଥିବେ ୱିଦାଉଟ୍ ବିଏଡ଼୍ରେ, ତ ସେମାନଙ୍କୁ ଦିଆଯାଏ। ତେଣୁ ପ୍ରଥମ ନିଯୁକ୍ତି ସମୟରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ମାନଙ୍କ ଆବେଦନ ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ଏହି ପରିପ୍ରେକ୍ଷୀରେ କ'ଣ କରାଗଲା ନା, ଶିକ୍ଷା ସହାୟକମାନଙ୍କୁ ନିୟମିତ ଶିକ୍ଷକଙ୍କ ଦରମା ହାରରେ ଦରମା ଦିଆଯିବ ଉଚିତ ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଇଥିଲା। ତେବେ ଏହାକୁ ରାଜ୍ୟ ସରକାର ପକ୍ଷରୁ କ'ଣ କରାଗଲା ନା, ଟୋଟାଲି ବିରୋଧ କରାଯାଇଛି। ଉଭୟ ପକ୍ଷକୁ ଶୁଣାଣି କରିବା ପରେ ହାଇକୋର୍ଟ ତାଙ୍କର ଯାହା ଦେଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ସମାନ ପଦରେ ନିଯୁକ୍ତି ପାଇଥିବେ, ସେହି କ୍ଷେତ୍ରରେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦାବି କରାଯାଇପାରିବ। ପଏଣ୍ଟ ସେଇ କଥା କହିଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ସମାନ ପଦରେ ସମାନ ପଦ ନିଯୁକ୍ତି ପାଇବେ, ତ ସମାନ କାମକୁ ସମାନ ଦରମା କୁହାଯାଇପାରିବ ବା ସମାନ ଦରମାକୁ ସମାନ କାମ। କିନ୍ତୁ ଏଠି ଶିକ୍ଷା ସହାୟକମାନେ ଠିକାରେ ନିଯୁକ୍ତି ପାଇଛନ୍ତି, ତେଣୁ ସେମାନେ ନିୟମିତ ଶିକ୍ଷକଙ୍କ ସହିତ କେବେ ବି ସମାନ ହୋଇପାରିବେ ନାହିଁ। ତେଣୁ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ରହିଛି, କିନ୍ତୁ ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ଭିନ୍ନ ନିୟମ ରହିଛି। ତେଣୁ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କରିବା ପରେ କନିଷ୍ଠ ଶିକ୍ଷକ ପଦକୁ ପଦୋନ୍ନତି ପାଇଥାନ୍ତି। ତେଣୁ ଏହିସବୁକୁ ତର୍ଜମା କଲେ ଯାହା ଜଣାପଡ଼ିଲା ଯେ ଆପଏଣ୍ଟମେଣ୍ଟ ଯେମିତି ରହିଛି, ତ ସେହି ହିସାବରେ ଆପଣଙ୍କୁ ଯେଉଁ କଣ୍ଡିସନ୍ କରାହେଇଛି, ସେଇ କଣ୍ଡିସନ୍ ଅନୁସାରେ ସାଲାରୀ ମିଳିବ, ଅନ୍ୟ କୌଣସି ପ୍ରକାର ହେଇପାରିବ ନାହିଁ। ଏବେ ପୁଣି ଆସିଲା, ଆମେ ଯେତେବେଳେ ସମାନ କାମକୁ ସମାନ ଦରମା, ହାଇକୋର୍ଟର ମଧ୍ୟ ଗୋଟେ ପୂର୍ବ ପିଟିସନ୍ ରହିଥିଲା, ସୁପ୍ରିମକୋର୍ଟର, ହାଇକୋର୍ଟ ନୁହେଁ ତ ସୁପ୍ରିମକୋର୍ଟ ରହିଥିଲା, ତ ସେଇଗୁଡ଼ାକ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନାହିଁ। ପୁଣି ଯଦି ଥରେ ରିପିଟିସନ୍ କରାଯିବ, ତ ତାହେଲେ ଇଏ ରହିଥିଲା, ଆମେ ଯଦି ଫିଫ୍ଥ ବେଞ୍ଚକୁ ଯଦି ଆମେ କେସ୍ ଫାଇଲଟିକୁ ନେବା, ତାହେଲେ ମଧ୍ୟ ହେଇପାରିବ। ଇଏ ଥିଲା ସିଙ୍ଗଲ ବେଞ୍ଚର, ପୁଣି ଡବଲ ବେଞ୍ଚ ବା ଟ୍ରିପଲ୍ ବେଞ୍ଚ ମଧ୍ୟ ଚେଞ୍ଜ ଆସିପାରେ। ତ thank you, ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବା, ସେତେବେଳେ ରହିଲି।